10th class digital certificate download କରିବା ପାଇଁ ଚାହୁଁଥିଲେ ଘରେ ବସି ନିଜ ମୋବାଇଲରେ କେମିତି 10th କ୍ଲାସ୍ର ଡିଜିଟାଲ୍ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିବେ, ତାର full process step by step କହିବି। ଦେଖନ୍ତୁ, 10th class digital certificate download କରିବା ବହୁତ ହି ସହଜ ପ୍ରୋସେସ୍ ରହିଛି, ଯାହାକି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଆପଣ 10th class ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ତ କେମିତି ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିବାର ପ୍ରୋସେସ୍ଟି କ'ଣ ରହିଛି, ତାହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଭିଡ଼ିଓଟି ଭଲ ଲାଗିଲେ ଏବେ ହିଁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଅପଡ଼େଟ୍ ଆଗକୁ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏହି ଭିଡ଼ିଓଟି ଷ୍ଟାର୍ଟ କରିବା, ଯାହାକି ରହିଛି 10th କ୍ଲାସ୍ର ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ କେମିତି ଡାଉନଲୋଡ଼୍ କରିବେ ଘରେ ବସି, ତାର full process step by step କହିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣଙ୍କୁ ଏଠାରେ ମୁଁ ଦେଖେଇବି, ଯାହାକି Board of Secondary Education Odisha। ଆପଣ ଏଠାରେ ଦେଖିପାରୁଥିବେ, ଯାହାକି Board of Secondary Education Odisha, search your certificate। ଯେଉଁ 10th class result 2024ରେ ପବ୍ଲିଶ ହେଇସାରିଛି, ତ ଆପଣଙ୍କର ସାର୍ଟିଫିକେଟ୍ ଆପଣ ଦେଖିବା ପାଇଁ ଚାହୁଁଥିଲେ ଏବଂ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ, ତ ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛି, ଯାହାକି ଏଠାରେ ଆପଣଙ୍କର ଟାଇପ୍ ଅଫ୍ ଏକ୍ଜାମ୍ ଚୁଜ୍ କରିବେ, ଦେନ୍ ଆପଣଙ୍କର year of examination, then date of birth ଏଠାରେ ଚୁଜ୍ କରିବେ, ଦେନ୍ ଆପଣଙ୍କ ରୋଲ୍ ନମ୍ବର ଚୁଜ୍ କରିବେ। ଆପଣଙ୍କ ଯାହା ବି ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ରୋଲ୍ ନମ୍ବରଟି ଅଛି, ଟାଇପ୍ କରିନେବେ। ଏଠାରେ ରୋଲ୍ ନମ୍ବର ଟାଇପ୍ କରିବା ପରେ ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଏବେ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତ ସେଇ ମୋବାଇଲ୍ ନମ୍ବରଟି ଏଠାରେ ଟାଇପ୍ କରିବେ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ ତଳେ ଥିବା ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣଙ୍କ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କ ସିମ୍ପଲ୍ ପ୍ରୋସେସ୍ ରହିଛି, ଯାହାକି ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଆପଣ ଯେଉଁ ସାର୍ଟିଫିକେଟ୍, ଡିଜିଟାଲ୍ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। କାହା ମାଧ୍ୟମରେ? ହ୍ୱାଟ୍ସଅପ୍ ମାଧ୍ୟମରେ। ତ ହ୍ୱାଟ୍ସଅପ୍ ମାଧ୍ୟମରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ଏଠାରେ ଆପଣଙ୍କୁ ଶୋ କରୁଛି, ଆପଣ ଦେଖିପାରୁଥିବେ, ଯାହାକି ଗୋଟିଏ ହ୍ୱାଟ୍ସଅପ୍ ନମ୍ବର ଏଠାରେ ଆପଣ ଦେଖିପାରୁଥିବେ। ଏଠାରେ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବରଟି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଏଠାରେ ଶୋ କରୁଛି 7710058192। ତ ଆପଣ ଏଇ ମୋବାଇଲ୍ ନମ୍ବରଟି, ଏଇ ନମ୍ବରଟିକୁ ଆପଣଙ୍କ ଫୋନ୍ରେ ଫାର୍ଷ୍ଟ ଟାଇମ୍ ଆପଣ ସେଭ୍ କରିନିଅନ୍ତୁ। ଯାହା ବି ଆପଣ ଲେଖି 10th certificate କିମ୍ବା ଡିଜିଟାଲ୍ ସାର୍ଟିଫିକେଟ୍ କିମ୍ବା BSc certificate ଆପଣ ଏବଂ ଯାହା ବି ଆପଣ ଟାଇପ୍ ଆପଣ ଇଚ୍ଛା ଆପଣ ଲେଖି ଆପଣ ସେଭ୍ କରିନିଅନ୍ତୁ। ତ ସେଭ୍ କରିବା ପରେ ଆପଣ ସିମ୍ପଲି ଆପଣ ହାଇ ଲେଖି, ତ ଆପଣ ଏଇ ହ୍ୱାଟ୍ସଅପ୍ ନମ୍ବରଟିକୁ ଆପଣଙ୍କ ମୋବାଇଲରେ ସେଭ୍ କରନ୍ତୁ। ତ ସେଭ୍ କଲା ପରେ କ'ଣ ଆପଣ ହାଇ ଲେଖିବେ। ହାଇ ଲେଖିଲା ପରେ କ'ଣ process step by step ଆପଣଙ୍କୁ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣ ହ୍ୱାଟ୍ସଅପ୍ଟି ଓପନ୍ କରନ୍ତୁ ଏବଂ ହ୍ୱାଟ୍ସଅପ୍ ଓପନ୍ କରି ଏଇ ନମ୍ବରଟି ସେଭ୍ କରିସାରିବା ପରେ ଆପଣ ହାଇ ଲେଖନ୍ତୁ। ହାଇ ଲେଖିବା ପରେ କ'ଣ କରିବେ ଦେଖନ୍ତୁ। ଦେନ୍ ଆପଣ ଦେଖନ୍ତୁ, ଆପଣ ଯେଉଁ ନମ୍ବରଟି ଆପଣ ସେଭ୍ କଲେ, ସେଭ୍ କରିବା ପରେ ଆପଣ ସିମ୍ପଲି ହାଇ ଲେଖିଦିଅନ୍ତୁ। ତ ହାଇ ସିମ୍ପଲି ଆପଣ ହାଇ ଲେଖିବା ପରେ, ଆପଣ ସିମ୍ପଲି ହାଇ ଲେଖିବା ପରେ ଆପଣଙ୍କୁ ଏହିପରି ମେସେଜଟି ଆପଣଙ୍କୁ ଆସିବ। ଅଟୋମେଟିକ୍ ଆପଣଙ୍କୁ ଏହିପରି ମେସେଜଟି ଆସିବ, ଯାହାକି "Welcome to digital certificate download service, Board of Secondary Education Odisha. Please provide me with your examination detail to beginning." ଯେଉଁ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଛନ୍ତି, 10th class certificate exam ଦେଇଛନ୍ତି, ତାର ଦେଖନ୍ତୁ ଆପଣଙ୍କର କ'ଣ ରହିଛି, AHSC କିମ୍ବା ମାଧ୍ୟମା କିମ୍ବା ଆପଣଙ୍କର SOSC, ଆପଣ ଯାହା ବି ଆପଣ ଚୁଜ୍ କରିବେ। ତ ମୁଁ ଯେଉଁ କ୍ୟାଣ୍ଡିଡେଟ୍ର ଏଠାରେ ଦେଖୁଛି, ତ ସେଇ କ୍ୟାଣ୍ଡିଡେଟ୍ଟି ରହିଛି AHSC, ଯାହାକି ଏଠାରେ ଦେଖିପାରିବେ, ମୁଁ ଏଠାରେ ଚୁଜ୍ କରିଛି AHSC, ଏଠାରେ ଚୁଜ୍ କଲି। ତ ଏଇ ଯେଉଁ ଗ୍ରୀନ୍ରେ ଆପଣଙ୍କୁ ଶୋ କରୁଛି, ଏଠାରେ ଯେଉଁ ଗ୍ରୀନ୍ରେ ଆପଣଙ୍କୁ ଶୋ କରୁଛି, ଆପଣ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଠି ତିନୋଟି ଶୋ କରୁଛି। ତ ଆପଣ ଚୁଜ୍ କରିବାର ଅଛି AHSC। ଏଠାରେ ଆପଣ କ୍ଲିକ୍ କରିବେ। ତ ଏଠାରେ ଆପଣ ଟଚ୍ କରିନେବେ। ଟଚ୍ କଲା ପରେ ଆପଣଙ୍କର ସିଲେକ୍ଟ ହେଇଯିବ। ତ ସିଲେକ୍ଟ ହେଲା ପରେ ଦେନ୍ ଆପଣଙ୍କୁ ଏଠାରେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, "Tap below to select your examination." ତ ଆପଣଙ୍କର ଏକ୍ଜାମିନେସନ୍ 2024, ସିମ୍ପଲି ଆପଣଙ୍କର 2024, ତ ଆପଣ ଏଠାରେ 2024 ଉପରେ କ୍ଲିକ୍ କରିବେ। ତ 2024 ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଅପସନ୍ ଆସିବ କି ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅପସନ୍ ଶୋ କରିବ, ଯାହାକି "Enter your roll number as per available in your admit card." ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟି ଅଛି, ତ ସେଇ ରୋଲ୍ ନମ୍ବରଟି ଏଠାରେ ଟାଇପ୍ କରିନିଅନ୍ତୁ। ତ ରୋଲ୍ ନମ୍ବରଟି ମୁଁ ଟାଇପ୍ କଲି। ଟାଇପ୍ କରିବା ପରେ ସେଣ୍ଡ କଲି, ପଠେଇଲି। ତ ପଠେଇବା ପରେ ଦେନ୍ ଆପଣଙ୍କୁ କ'ଣ SMS ଆସିଲା, ଯାହାକି "Enter your date of birth." ଆପଣଙ୍କର first time date of birth ଆପଣଙ୍କର "Enter your date of birth." ତ ଡେଟ୍ ଅଫ୍ ବାର୍ଥ କେମିତି ଆପଣ ଟାଇପ୍ କରିବେ ଦେଖନ୍ତୁ। ଫାର୍ଷ୍ଟ ହେଉଛି DD ଅଛି ଆପଣଙ୍କର ଡେଟ୍, ଦେନ୍ MM ଅଛି ଯାହାକି ଆପଣଙ୍କର ମନ୍ଥ, ଦେନ୍ ଆପଣଙ୍କର YY ଅଛି ଆପଣଙ୍କର ଇୟର୍, କେଉଁ ଇୟର୍ରେ। ଆଉ ଫାର୍ଷ୍ଟ ରହିଛି ଆପଣଙ୍କର କେଉଁ ତାରିଖ, ଦେନ୍ ଆପଣଙ୍କର ମନ୍ଥ ଯେଉଁ ରହିଛି ଆପଣଙ୍କର କେଉଁ ମାସରେ, ଦେନ୍ ଆପଣଙ୍କର କେଉଁ ବର୍ଷ ଆପଣଙ୍କର ଜନ୍ମ, ଆପଣ ଏଠାରେ ଟାଇପ୍ କରିନେବେ। ତ ଟାଇପ୍ କରିସାରିବା ପରେ ଆପଣଙ୍କୁ ମେସେଜ୍ ଆସିଲା, ଦେଖନ୍ତୁ, "Please enter your 10 digit mobile number." ତ 10 ଡିଜିଟ୍ ମୋବାଇଲ୍ ନମ୍ବର ମୁଁ କହିଥିଲି, ଯେଉଁ ଆପଣଙ୍କର ଏବେ ଯେଉଁ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି ଯେଉଁ ମୋବାଇଲ୍ ନମ୍ବରଟି, ତ ସେଇ ମୋବାଇଲ୍ ନମ୍ବରଟି ଏଠାରେ ଟାଇପ୍ କରିନିଅନ୍ତୁ। ତ ମୋବାଇଲ୍ ନମ୍ବରଟି ଟାଇପ୍ କରି ଦେଖନ୍ତୁ, "Please enter your 10 digit mobile number." ତ ମୋବାଇଲ୍ ନମ୍ବରଟି ଟାଇପ୍ କରି ଆପଣ ସେଣ୍ଡ କରନ୍ତୁ। ସେଣ୍ଡ କଲା ପରେ ଏଠାରେ ଆପଣଙ୍କୁ ମେସେଜ୍ ଆସିବ, ଯାହାକି "An OTP has been send to your mobile number. Please enter the OTP below. ତ ଆପଣଙ୍କ ଯେଉଁ ମୋବାଇଲକୁ ଓଟିପିଟି ଗଲା, ତ ସେଇ ଓଟିପିଟି ଏଠାରେ ଆପଣ ଏଣ୍ଟର କରନ୍ତୁ। ତ ଏଣ୍ଟର କରିବା ପରେ ଆପଣଙ୍କୁ ଏଠାରେ କ'ଣ ଶୋ କଲା? ଏଠାରେ "Please wait while you are processing your request." ତ ଆପଣଙ୍କୁ ଏହିପରି ଆପଣଙ୍କୁ ମେସେଜଟି ଆସିବ। ତ କିଛି ସମୟ ଆପଣ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ଟି ଅଟୋମେଟିକ୍ ଆପଣଙ୍କୁ ଏଠାରେ ଆପଣଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କୁ ଏଠାରେ ସେଣ୍ଡ ହେବ। ତ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କୁ ଆସିବ। ତ ଆସିଲା ପରେ ଏଠାରେ ଆପଣ ଡାଉନଲୋଡ଼୍ ମାରିବେ, ଯାହାକି 16 ଏମ୍ବିର ପିଡିଏଫ୍ଟି ରହିଛି। ତ ଆପଣ ଡାଉନଲୋଡ଼୍ କରି ଆପଣ ଦେଖିପାରିବେ। ମୁଁ ଏଠାରେ ମଧ୍ୟ ଆପଣଙ୍କୁ ଦେଖେଇଦେବି, ଯାହାକି ଦେଖନ୍ତୁ। ତ ଏହିପରି ଆପଣଙ୍କର 10th class certificate, ଯେଉଁ ଡିଜିଟାଲ୍ ସାର୍ଟିଫିକେଟ୍ ରହିଛି, ଆପଣ ଡାଉନଲୋଡ଼୍ କରିପାରିବେ। ଏହିପରି ଆପଣ 10th class certificate ଆପଣ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।